ବୁଥ ଚ୍ୟାପଚରିଙ୍ଗ ଯୋଜନା କରୁଥିବା ତିନି ଅସାମାଜିକ ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। ଜଗତସିଂହପୁର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ବିଧାନସଭା ଓ ଲୋକସଭା ନିର୍ବାଚନ ଆସନ୍ତା ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ। ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ କିପରି ମତଦାନ ସାବ୍ୟସ୍ତ କରିବେ, ସେଥି ନିମନ୍ତେ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଥିବା ବେଳେ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ରସଲପୁର ବିର୍ତୋଳ ସ୍ଥିତ ଅବଦୁଲ ରହିମ ହାଇସ୍କୁଲ 205 ନମ୍ବର ବୁଥକୁ କେତେକ ଅସାମାଜିକ ବ୍ୟକ୍ତି କ୍ୟାପଚରିଂ କରିବାକୁ ଗୁପ୍ତ ବୈଠକର ଆୟୋଜନ କରି ଯୋଜନା ପ୍ରସ୍ତୁତ କରିଥିବା ବେଳେ ଉକ୍ତ ଭିଡ଼ିଓ ବିଶେଷ ସୂତ୍ରରୁ ଭାଇରାଲ ହୋଇଥିଲା। ଜିଲ୍ଲା ପ୍ରଶାସନ ଭାଇରାଲ ଭିଡ଼ିଓକୁ ଅନୁଧ୍ୟାନ କରି ଉକ୍ତ ବୁଥ କ୍ୟାପଚରିଂ କରିବାକୁ ଯୋଜନା କରିଥିବା ବିରତୋଳ ଗ୍ରାମର ଶେଖ ଲତିଫ ଉଦ୍ଦିନ, ଶେଖ ତମିଜ ଉଦ୍ଦିନ, ଶେଖ ଅକିକ ଉଦ୍ଦିନ ପ୍ରମୁଖଙ୍କୁ ପୋଲିସ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଗିରଫ କରି କୋର୍ଟ ଚାଲାଣ କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।